ଅପରେସନ ପାଇଁ ଅର୍ଥ ସାଜିଛି ବାଧକ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କ୍ଷେତ୍ରପାଳ ଗ୍ରାମ ପଞ୍ଚାୟତର କ୍ଷେତ୍ରପାଳ ଗ୍ରାମ ହରିଜନ ସାହିର ଶରତ ଚନ୍ଦ୍ର ମଳିକଙ୍କ ସାନ ପୁଅ ଡମ୍ବୁରୁଧର ମଳିକ 22 ବର୍ଷ ବୟସରେ ପାଠପଢ଼ା ବା ଖେଳକୁଦ କରିବା ବଦଳରେ ଆଜକୁ ପ୍ରାୟ 3 ବର୍ଷ ହେବ ନିକଟରେ ବହିଯାଇଥିବା ନାଳ ବା କେନାଲକୁ ଗାଧୋଇ ଯାଇଥିଲା। ସେଠାରେ ଦୁର୍ଭାଗ୍ୟବଶତଃ ଡମ୍ବୁରୁଙ୍କ ପାଦଟି ଖସିଗଲା, ପାଣିରେ ମୁହଁ ମାଡ଼ି ପଡ଼ିଯାଇଥିଲା ଓ ନିଜର ମେରୁଦଣ୍ଡ ହାଡ଼ ଓ ଶିରରେ ଜୋର ଆଘାତ ଲାଗିବା କାରଣରୁ ସେ ଆଜି ନିଜ ମୁଣ୍ଡକୁ ହାତରେ ଧରି ବାଟ ଚାଲିବାକୁ ପଡ଼ୁଛି ଓ ବେକ ସିଧା ହେଉନାହିଁ। ଡକ୍ଟର କହିଲେ ଅପରେସନ ଦରକାର। ନିହାତି ଗରିବ ଶ୍ରେଣୀର ଲୋକ, ଅଭାବ ହେତୁ ଆଜି ଗୁଲୁରାର ଜୀବନ ଅସଜଡ଼ା। ଏ ପିଲାଟି ପ୍ରତି ଯଦି ସମସ୍ତେ କିଛି କିଛି ସାହାଯ୍ୟ କରନ୍ତେ ତ ସେ ଠିକ୍ ସେ ଚାଲିପାରନ୍ତା ଓ କାମ କରିପାରନ୍ତା। ନିଜ ପରିବାର ଉପରେ ବୋଝ ବୋଲି କହୁଛି ସେ ନିଜକୁ। ଆପଣଙ୍କ ଛୋଟିଆ ସାହାଯ୍ୟ କାହାର ମୂଲ୍ୟବାନ ଜୀବନ ବଞ୍ଚାଇ ଦେଇପାରେ। ଦୟାକରି ଏ ପିଲାଟିକୁ କିଛି କିଛି ସାହାଯ୍ୟ କରନ୍ତୁ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।